ରାଇସିନା ହିଲ୍ସରେ ମ୍ୟାଡମ୍ ପ୍ରେସିଡେଣ୍ଟଙ୍କ ପୁରିଲା ବର୍ଷେ। ରାଇସିନା ହିଲ୍ସରେ ମହକୁଛି ରାଇରଙ୍ଗପୁରର ବାସ୍ନା। ଆଜି ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ଠିକ୍ ବର୍ଷେ ତଳେ ଓଡ଼ିଆଙ୍କ ଗର୍ବ ସାଜିଥିଲେ ଓଡ଼ିଆ ଝିଅ। ଠିକ୍ ବର୍ଷେ ତଳେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଓଡ଼ିଶା ମାଟିର ଝିଅ। ଆନନ୍ଦ ଉଲ୍ଲାସରେ ଉତ୍ସବ ମୁଖର ହୋଇଉଠିଥିଲେ କୋଟି କୋଟି ବାସୀ। ରାଷ୍ଟ୍ରପତି ଭାବେ ସ୍ୱାକ୍ଷର କରୁଥିଲେ ଓଡ଼ିଆ ମାଟିର ଝିଅ। ଏପଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେଉଥିଲା ନୂଆ ଭାରତର ଇତିହାସ। 21 ତୋପର ଗର୍ଜନ ଭିତରୁ ଶୁଭୁଥିଲା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ବିଜୟ ଧ୍ୱନି। ପିପୁଲ୍ସ ପ୍ରେସିଡେଣ୍ଟ ଭାବେ ଜିଣିଛନ୍ତି କୋଟି କୋଟି ଭାରତୀୟଙ୍କ ହୃଦୟ। ମହାମହିମ ବନିବା ପରେ ବି ମାଟିକୁ ଭୁଲି ନାହାନ୍ତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ବାସ୍ନାରେ ମହକୁଛି ରାଇସିନା ହିଲ୍ସ। ଦେଶର ପ୍ରଥମ ଜନଜାତି ପ୍ରେସିଡେଣ୍ଟ ଭାବେ ଶପଥ ନେଇ ଆଜିର ଦିନରେ ରଚିଥିଲେ ଇତିହାସ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବା ସମୟରେ ହିଁ ସନ୍ଥ କବି ଭୀମ ଭୋଇଙ୍କ ଏହି ଉକ୍ତି ଉଚ୍ଚାରଣ କରି ତାଙ୍କ କାର୍ଯ୍ୟଶୈଳୀର ସଂକେତ ଦେଇସାରିଥିଲେ ଦ୍ରୌପଦୀ ମୁର୍ମୁ। ସେଦିନ ଥିଲା 25 ଜୁଲାଇ 2022। ଏହି ଗୋଟିଏ ବର୍ଷ ମଧ୍ୟରେ ପ୍ରତିଟି କ୍ଷେତ୍ରରେ, ପ୍ରତିଟି କାର୍ଯ୍ୟରେ ପିପୁଲ୍ସ ପ୍ରେସିଡେଣ୍ଟ ଭାବେ ନିଜକୁ ପ୍ରମାଣିତ କରିଆସିଛନ୍ତି ଏହି ଓଡ଼ିଆଣୀ ଦ୍ରୌପଦୀ ମୁର୍ମୁ। ମହାମହିମ ବନିବା ପରେ ବି ମାଟିର ବାସ୍ନାରେ ମହମହ ବାସୁଛନ୍ତି ମ୍ୟାଡମ୍ ପ୍ରେସିଡେଣ୍ଟ। ରାଇସିନା ହିଲ୍ସ ମହକୁଛି ରାଇରଙ୍ଗପୁର ବାସ୍ନାରେ। ମୟୂରଭଞ୍ଜର ଏକ ଛୋଟିଆ ଆଦିବାସୀ ଗାଁର ଜନ୍ମିତ ଦ୍ରୌପଦୀ ନିଜ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ସବୁବେଳେ ଆଖିରେ ରଖି ଆସିଛନ୍ତି। ରାଷ୍ଟ୍ରପତି ବନିବା ପରେ ବି ନିଜ ପରିଚୟକୁ ହଜାଇ ଦେଇନାହାନ୍ତି। ଯେତେବେଳେ ଯେଉଁଠି ସୁଯୋଗ ମିଳିଛି, ନିଜ ସଂସ୍କୃତିରେ ସମ୍ମିଳିତ ହୋଇଛନ୍ତି। ପାରମ୍ପରିକ ଆଦିବାସୀ ନୃତ୍ୟରେ ତାଳ ମିଶାଇଛନ୍ତି ଆଉ ଆଦିବାସୀଙ୍କୁ ସମ୍ମାନ ଦେବାରେ ଟିକିଏ ବି ହେଳା କରିନାହାନ୍ତି। ସଂଯୋଗ ଦେଖନ୍ତୁ, ଯେଉଁଦିନ ରାଷ୍ଟ୍ରପତି ଭାବେ ଗୋଟିଏ ବର୍ଷର କାର୍ଯ୍ୟକାଳ ପୂରଣ ହେଉଛି, ସେହିଦିନ ନିଜ ଜନ୍ମମାଟି ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ମହାମହିମ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।